ଚାଷୀ ହେଲେ ଭକୁଆ, ବାବୁ ଗଲେ ବିଦେଶ। ଚାଷୀଙ୍କୁ ଭାଣ୍ଡିଆ କରି ବାବୁ ବୁଲିବେ ବିଦେଶ। ବାବୁଙ୍କ କାରସାଦିରେ ବଳି ପଡ଼ିଲା ଚାଷୀଙ୍କ ବୁଲା। ଭିସା ନ ହେବାରୁ ନେଦରଲ୍ୟାଣ୍ଡସ ଯାଇପାରିଲେନି ଚାଷୀ। ଚାଷୀ ମେଳାରେ ଚାଷୀ ହୋଇ ଏଞ୍ଜୟ କରିବେ ବାବୁ।
ଓନ୍ଲି ପାସପୋର୍ଟ ହିଁ ନେଇଥିଲେ ଭିସା ପ୍ରୋସେସିଂ ପାଇଁ। ଭିସା ପ୍ରୋସେସିଂ ହେଲାନି ବୋଲି ଜଣେଇଲେ ଲାଷ୍ଟକୁ, ଏତେ ଜଲ୍ଦି ହେଇପାରିଲାନି। ଆଉ 2 ଜଣ ଆଇଏସ୍ଙ୍କର ଖାଲି ହେଲା ବୋଲି ମୋତେ ଜଣେଇଥିଲେ। ତାଙ୍କ ବ୍ୟୁରୋକ୍ରାଟ୍ କୋଟାରେ ତାଙ୍କର ହେଇଥିଲା, ଆଉ କାହାର ହେଇପାରିଲାନି। ହଁ, କହିଛନ୍ତି ପୁଣି ନେକ୍ସଟ ଆମର ଯେବେ ତାଙ୍କର ପ୍ଲାନ୍ କରିବେ 3-4 ମନ୍ଥସ୍ ଭିତରେ, ସେତେବେଳକୁ ଜଣେଇବେ ବୋଲି। ହଁ, ନିଶ୍ଚିତ ଲାଗିଲା, ମାନେ କିଛି ଗୋଟେ ଚାନ୍ସ ମିସ୍ କରାହେଲା। ବାହାରୁ କିଛି ଯାଇକି ଶିଖିବାର ଥିଲା, ସେଠି ଚାନ୍ସଟା ମିସ୍ ହେଲା ବୋଲି ଲାଗୁଛି।
ଶୁଣିଲେ ତ ଚାଷୀଙ୍କ ପ୍ରତିକ୍ରିୟା। ଅଫିସରଙ୍କ ସହ ମଙ୍ଗଳବାରଠୁ 7 ଦିନ ପାଇଁ ନେଦରଲ୍ୟାଣ୍ଡ ବୁଲି ଯାଇଥାନ୍ତେ ଓଡ଼ିଶାର 4 ଜଣ ଅଗ୍ରଣୀ ଚାଷୀ। ନେଦରଲ୍ୟାଣ୍ଡସ ଆଲମେର ସହରରେ ଚାଲିଥିବା ଫ୍ଲୋରିଏଡ୍ ଏକ୍ସପୋରେ ଯୋଗ ଦେଇ ଉଦ୍ୟାନ କୃଷି ସମ୍ପର୍କରେ ଜ୍ଞାନ ବଢ଼ାଇଥାନ୍ତେ। ଏକ୍ସପୋଜର ଭିଜିଟ୍ରେ କେବଳ ଅଫିସର ଗଲେ ଲାଭ ନାହିଁ, ବରଂ କିଛି ଚାଷୀ ଯାଆନ୍ତୁ ବୋଲି ଫାଇଲ୍ ପ୍ରସ୍ତୁତ କରିଥିଲେ ନୂଆ କୃଷି ସଚିବ ଅରବିନ୍ଦ ପାଢ଼ୀ। କୃଷି ସଚିବଙ୍କ ପ୍ରସ୍ତାବକୁ ମଞ୍ଜୁର କରିଥିଲେ କୃଷି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ।
ଯୋଗ ଦେଇକି ଆସିଲା ପରେ ଚାଷୀମାନଙ୍କୁ, ମୋ ଭଳିଆ ଚାଷୀ ଭାଇମାନେ ଅନ୍ୟ ଚାଷୀମାନଙ୍କୁ ଜଣାଇବା ପାଇଁ ବୋଲି ସେଠାରୁ ନୂଆ ନୂଆ ଜିନିଷ ଶିଖିକି ଆସିଲା ପରେ ଏଠି ଏଭଳିଆ ହେଇପାରିବ ବି ବୋଲି ପରୀକ୍ଷା କରିବାର ଏସବୁର ସୁଯୋଗ ଆମକୁ ମିଳେ। ଯେହେତୁ ଆମେ ଜିଲ୍ଲା ସ୍ତରରେ ବି, ରାଜ୍ୟ ସ୍ତରରେ ବି ବା ଭାରତରେ ବି ଯେଉଁ କାର୍ଯ୍ୟକ୍ରମ ହୁଏ ଦେଶ ଭିତରେ, ସେସବୁ ଜାଗାରେ ଯାଇକି ଆମେ ପାର୍ଟିସିପେଟ୍ କରୁ। ସେଠୁ ଶିଖିକି ଆସିଲା ପରେ ଅନ୍ୟ ଚାଷୀମାନଙ୍କୁ ଜଣାଉ, ଆମେ ନିଜେ ବି ସେଇଟା ଆମ ଫିଲ୍ଡରେ ରେପ୍ଲିକେଟ୍ କରୁ। ତ ମୁଁ ବି ଆଗ୍ରହ ଥିଲି ଯେ ଏମିତି ଯାଇକି ଆସିବି। ଆସିଲା ପରେ ନୂଆ ଯେଉଁ ଯେହେତୁ ଉନ୍ନତ ପ୍ରଣାଳୀର ଚାଷ ପଦ୍ଧତି ହିଁ ସେଇଠୁ ଦେଖିବା ଆଉ ଶିଖିକି ଆସିବା ବୋଲି ଜଣେଇଥିଲେ, ତ ନିଶ୍ଚିତ ଭାବରେ ଖୁସି ମନରେ ଥିଲା।
ହେଲେ ଶେଷରେ କିଛି ଅଫିସରଙ୍କ ପେଞ୍ଚରେ ଚାଷୀମାନଙ୍କ ନେଦରଲ୍ୟାଣ୍ଡସ ବୁଲିଯିବା ଯୋଜନା ପଣ୍ଡ ହୋଇଛି। ଚାଷୀମାନେ ପାସପୋର୍ଟ ଦେଇଥିଲେ ମଧ୍ୟ କମ୍ ସମୟରେ ଭିସା ହୋଇପାରିନଥିବା କହିଲା ବିଭାଗ। କିଛି ଅଫିସରଙ୍କ ପେଞ୍ଚକୁ ଖୋଦ୍ କୃଷି ମନ୍ତ୍ରୀ ଓ ସଚିବ ମଧ୍ୟ ଭେଦ କରିବା କଷ୍ଟକର ହୋଇପଡ଼ିଛି। ଏହି ଆନ୍ତର୍ଜାତିକ ଉଦ୍ୟାନ କୃଷି ମେଳାରେ ବିଭିନ୍ନ ରାଜ୍ୟର ପ୍ରତିନିଧିଙ୍କୁ ଯୋଗଦେବା ପାଇଁ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଉଦ୍ୟାନ ଡିଭିଜନ ମାର୍ଚ୍ଚ 14 ତାରିଖରୁ ରାଜ୍ୟ ସରକାରଙ୍କୁ ଚିଠି କରିଥିଲା। ସେତେବେଳେ କୃଷି ଉତ୍ପାଦନ କମିଶନର ସଞ୍ଜୀବ ଚୋପ୍ରା କୃଷି ବିଭାଗର ପ୍ରମୁଖ ସଚିବ ଦାୟିତ୍ୱରେ ଥିଲେ। ଏହି ବିଦେଶ ବୁଲାରେ କେବଳ 3 ଜଣ ଅଫିସରଙ୍କୁ ନେଦରଲ୍ୟାଣ୍ଡସ ପଠାଇବାକୁ ସେ ନିଷ୍ପତ୍ତି ନେଇଥିଲେ। ସେହି ଅଫିସରଙ୍କ ଭିତରେ ରହିଥିଲେ ଚୋପ୍ରା ଏବଂ ତାଙ୍କ ସହ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ସଞ୍ଜୀବ ଚଢ଼ା ଓ ଉଦ୍ୟାନ କୃଷି ନିର୍ଦ୍ଦେଶକ ରୋହିତ ଲେଙ୍କା। ତେବେ ଅଗଷ୍ଟ 4 ତାରିଖରେ ଅରବିନ୍ଦ ପାଢ଼ୀ କୃଷି ସଚିବ ଭାବେ ଯୋଗଦେଲା ପରେ କେବଳ ଅଫିସର କାହିଁକି ନେଦରଲ୍ୟାଣ୍ଡସ ବୁଲିଯିବେ, ବରଂ ତାଙ୍କ ସହ ରାଜ୍ୟର 4 ଜଣ ଅଗ୍ରଣୀ ଚାଷୀ ନେଦରଲ୍ୟାଣ୍ଡ ବୁଲିଯାଆନ୍ତୁ ବୋଲି ପ୍ରସ୍ତାବ ଦେଇଥିଲେ। ସେହି ଅନୁସାରେ ଓଡ଼ିଶାର ପୁରୀ, ଜଗତସିଂହପୁର, କୋରାପୁଟ ଓ ଗଞ୍ଜାମ ଭଳି ଅଞ୍ଚଳରୁ 4 ଜଣ ଚାଷୀଙ୍କ ନାମ ତାଲିକାରେ ଯୋଡ଼ାଯାଇଥିଲା। ଚାଷୀମାନେ କୃଷି ଭବନରେ ସେମାନଙ୍କ ପାସପୋର୍ଟ ଦାଖଲ କରିଥିଲେ। ହେଲେ ଉଦ୍ୟାନ କୃଷି ବିଭାଗ ସେମାନଙ୍କ ଭିସା ପାଇଁ କୌଣସି ଉଦ୍ୟମ କରିନଥିବା ଜଣାପଡ଼ିଛି। ଅଫିସରମାନେ ନିଜର ଡିପ୍ଲୋମାଟିକ୍ ଭିସାକୁ ନେଇ ତୁରନ୍ତ ଭିସା ସଂଗ୍ରହ କରିବାରେ ସଫଳ ହୋଇଥିବା ବେଳେ ବଳି ପଡ଼ିଛନ୍ତି ଚାଷୀ।
ଏ ଚାଷୀ ଆମର ଯାଇନଥାନ୍ତେ। ଚାଷୀକୁ ନ ପଠାଇବା ଘୋର ଅନ୍ୟାୟ ହେଇଛି। କେବଳ ଅଫିସରଙ୍କ ଉପରେ ନବୀନ ବାବୁ ନିର୍ଭର କଲେ ହେବନି, ତମେ ନେତାଙ୍କ ଉପରେ ନିର୍ଭର କର, ମନ୍ତ୍ରୀଙ୍କ ଉପରେ ନିର୍ଭର କର, ଏମଏଲଏଙ୍କ, ଯାହାଙ୍କ ବଳରେ ବଳିଆନ, ଅଫିସର ବଳିଆନ ନୁହଁ।
ପୂର୍ବରୁ 1996-97 ମସିହାରେ ଚାଷୀମାନଙ୍କୁ ନ ନେଇ ଅଫିସରମାନେ ଇସ୍ରାଏଲ ଗସ୍ତରେ ଯାଇଥିବାରୁ ଢେର ସମାଲୋଚିତ ହୋଇଥିଲେ। ବର୍ତ୍ତମାନର କୃଷିମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ସେତେବେଳେ ବିରୋଧୀ ଦଳରେ ଥାଇ ସରକାରଙ୍କୁ କଡ଼ା ସମାଲୋଚନା ବି କରିଥିଲେ। ହେଲେ ବର୍ତ୍ତମାନର ବ୍ୟବସ୍ଥାରେ ଅଫିସରମାନେ ପୁଣି ଥରେ ସର୍ବେସର୍ବା ହୋଇଥିବା ଏଥିରୁ ପ୍ରମାଣିତ ହୋଇଛି।
ଚାଷୀମାନେ ନେଦରଲ୍ୟାଣ୍ଡରେ ହେବାକୁ ଥିବା ସ୍ୱତନ୍ତ୍ର ଟ୍ରେନିଂ କାର୍ଯ୍ୟକ୍ରମରେ କାହିଁକି ଯୋଗ ଦେଲେ ନାହିଁ, ସେଥିପାଇଁ ବିଭାଗୀୟ ମନ୍ତ୍ରୀଙ୍କ ନିକଟକୁ ଆମେ ପଚାରିବାକୁ ଆସିଥିଲୁ, କିନ୍ତୁ ବିଭାଗୀୟ ମନ୍ତ୍ରୀ ବା କୃଷି ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଜଗତସିଂହପୁରରୁ ଶଶାଙ୍କ ଶେଖର, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।